ଯାଇଛି ଥାଳ। ଦିଅ ହେ ଭାଗିନା ଥାଳେ ଉଠାଏ ତଣ୍ଡୁଳ। ଶିବ ଥାଳେ ଦାନ ଦେଲେ ବଡ଼ ଗର୍ବ ହେବ। ଅନ୍ତକାଳେ ଯାଇ ମାଗ ବୈକୁଣ୍ଠେ ବସିବ। ଦେଇଥିଲେ ପାଇ ମାଗ ପୁଣି ଥିଲେ ଦାୟୀ।
ନାଥ ମନ୍ଦିର ଭିତରକୁ ଆସ।
ଯୋଗୀ ଥାଳେ ଦାନ ଦେଲେ ଧନ ନ ସହରଇ। ଯୋଗୀ ଯେବେ ଦ୍ୱାରୁ ବାବୁ ଫେରାଇ ନ ଦେବ। ପ୍ରେତ ଭୂତ ଯାଇ ଯମ ଦ୍ୱାର ପଡ଼ିବ।
ନାଥେ, କିଛି ଭିକ୍ଷା ମିଳିଲା?
ଆଜ୍ଞା। ମିଳିଲା ଆଜ୍ଞା।
ମିଳିଲା ଯଦି ଆଗକୁ ଟିକେ ଚାଲ।
ନିହାତି। ହେ ନାଥ କୁମର, ହେ ଯୋଗୀ କୁମର, ଦେଖ ହେଲା ବାହାର ଯୋଗୀ କୁମର। ଗୁରୁ ପାଦ ଧ୍ୟାଇ କେନ୍ଦରାକୁ ଯାଇ, କେନ୍ଦରାକୁ ଯାଇ। ରାମ ନାମେ ପରା ପକାଇ ସ୍ୱର ଯୋଗୀ କୁମର। ଦେଖ ହେଲା ବାହାର ହେ ନାଥ କୁମର। ଆଉ ଶୁଣ ହେ ସାଧୁ ଜନ ସୁଲେଇ ପାଳ ମୋ ଗ୍ରାମ। ଶୁଣ ହେ ବିଜ୍ଞ ଜନ ସୁଲେଇ ପାଳ ମୋ ଗ୍ରାମ। ଭିକ୍ଷା ଅର୍ଥେ ମୁହିଁ ଗଲି ଦେଶ ଭୁବନରେ। ଯେ ବାବୁ, ଭିକ୍ଷା ଅର୍ଥେ ସିନା ଗଲି ଭାରି, 6 ଦିନକୁ କଣ୍ଟ ଦେଇ 6 ମାସ ପରେ ନାଥ ଯେତେବେଳେ ଘରକୁ ଫେରେ, ହେଲେ ଘରେ ମୋ ଘରଣୀ ନାହିଁ ଆଜ୍ଞା। ଦୈବ କି ଦଶା ଦେଲା ମଉସା, ମୋ ସୁନା ସଂସାର ଭାଙ୍ଗିଲା। ଦୈବ କି ଦଶା ଦେଲା ମାଉସୀ, ମୋ ସୁନା ସଂସାର ଭାଙ୍ଗିଲା।
ଖୋଜି ଖୋଜିବାର ଦ୍ୱାର ଅନୁଗୁଳରେ ମୁଁ ହେଲି ହାଜର ମଉସା ଗୋ ମାଉସୀ ଗୋ। ଯୋଗିଆଣି କରିଲି ଖୋଜାର ମଉସା ଗୋ। ଆଉ ଖୋଜି ମୋ ନାରୀ ଓଳା ଗୋ ମଉସା, ଖୋଜି ମୋ ନାରୀ ଓଳା। ଆସି ପହଞ୍ଚିଲି ମୁହିଁ ବନ୍ତଳା ମଉସା ହେ ମାଉସୀ ହେ। ତାରେ ଥିବ ମୋର ଗଳା ମାଳା ମଉସା ହେ। ଆଉ ନାଥ ହୋଇ ହଟ ହଟା ହେ ମଉସା, ନାଥ ହୋଇ ହଟ ହଟା। ଆସି ପହଞ୍ଚିଲି କରତ ପଟା ମାଉସୀ ଲୋ ମଉସା ଲୋ। ଆସି ଉପସ୍ଥିତ ଯୋଗୀ ବେଟା ମଉସା ଗୋ। ଆଜ୍ଞା ଦେଖିଥିଲେ ଦିଅ କହି ଚରଣେ ହୁଏ ବିନୟୀ। ଦେଖିଥିଲେ ଦିଅ କହି ଚରଣେ ହୁଏ ବିନୟୀ। ଜ୍ଞାନ ନିର୍ମଳ ହୃଦୟ ଖୋଜଇ ମଉସା ହେ ମାଉସୀ ହେ। କେହି ଦେଖିଛ କି ପ୍ରିୟ ସହି ପଧାନେ ହେ।
ନାଥେ, ଯୋଗିଆଣୀକୁ ଖୋଜି ଖୋଜି ଆସି କରତପଟା ଗ୍ରାମରେ ପହଞ୍ଚିଲ।
ଆଜ୍ଞା ପହଞ୍ଚି ଗଲି ଆଜ୍ଞା।
ଜାଗର ଉପଲକ୍ଷେ ଏ ବାଦଦଣ୍ଡ ନୃତ୍ୟ, ଏ ବାଦଦଣ୍ଡକୁ ଉପଭୋଗ କରୁଥିଲ ବୋଧେ।
ପାଦଦଣ୍ଡ କରୁଛନ୍ତି ବୋଧେ ସେତି ଆଶା ନେଇ ଭଗବାନଙ୍କ ଡୋରିରେ ନାଥ ପୁଅ। ସତେ ପ୍ରଭୁ ମୋର ବହୁତ ବଡ ଠାକୁର, ଆସି ମତେ ପହଞ୍ଚାଇ ଦେଲେ କରତଳ ପଟ୍ଟା ଗ୍ରାମରେ।
ତମ
ମୋର ବହୁତ ଆଶା ଅଛି ମୋ ଯୋଗିଆଣିକି ଆଜ୍ଞା ପାଇବି।
ନା ପାଇବ, ପାଇବ ତ ନିଶ୍ଚିତ, କାରଣ ଜାଗର ଯାତ୍ରା ଉପଲକ୍ଷେ ବାଦଦଣ୍ଡ ହଉଥିଲା।
ଆଜ୍ଞା ହଉଛି ଆଜ୍ଞା।
ବାଦଦଣ୍ଡକୁ ଉଭୟ ଯୋଗିଆଣୀ ଦୁଇ ଜଣ ଆସିଛନ୍ତି।
ଆସିଛନ୍ତି
ତମର କେତେ ଜଣ କି?
ଆଜ୍ଞା ଦି ଜଣ ମୋର, ଏଇ ଦି ଜଣ ନିହାତି ଆଜ୍ଞା ମୋର ହେଇଥିବେ ଆଜ୍ଞା।
ଦୁଇ ଜଣ ହେଇଥିବେ। ଟିକେ ରୂପ ବର୍ଣ୍ଣନା ଦେଖି କଲେ ମାଳିକାରେ ନୂଆ କିଛି କର, ପୁରୁଣା ନାହିଁ, ନୂଆ ଥାନ ମାଳିକା।
କରିବି ହଁ ସତେ ଆଜ୍ଞା। ଯୋଡ଼େ ଭାରି ଯା ମୋହର ରୂପରେ ଅତି ସୁନ୍ଦର, ଗଣ୍ଡୁ ବରିଅଳ କଲି କମର ସାହେବା ମାଉସୀ ହେ।
ମଉସା ହେ। ଆଉ ଯୋଗିଆଣୀ ରୂପ ଗୁଣ ହେ ମଉସା କହିଲି ସୁଜନ ଶୁଣ। ଦେଖିଥିଲେ ମତେ କୁହ ଆପଣ ସୁଜନ ହେ ସାମନ୍ତେ ହେ। ନାଥ ଯୋଡୁଛି ତୁମ୍ଭକୁ ଫୁଣ ତାର ଚରଣ।
ନାଥେ, ତମେ ଯେମିତି ରୂପ ବର୍ଣ୍ଣନା କଲ ଫୁଲ ମାଳିକାରେ, ସେମିତି ଦୁଇ ଜଣ ଯୋଗିଆଣି ଆସିଛନ୍ତି, କିନ୍ତୁ ମତେ ଲାଗୁଛି ସେ ତମର ନୁହନ୍ତି ବୋଧେ।
ଆଜ୍ଞା। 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 ଆସିଛନ୍ତି। ମୁଁ ପ୍ରଥମରୁ ଆଜ୍ଞା ମନେ କରିଛି ନିହାତି ସେଇ ଦି ଜଣ ମୋ ଯୋଗିଆଣୀ।
ନାଇଁ ନାଇଁ, ଶୁଣ, ତମେ ଦେଖିନ ତମର କହୁଛ, କିନ୍ତୁ ଆମେ ଦେଖିଛୁ ମାନେ ତମର ହେଇନଥିବେ, କାରଣ ଏତେ ଗଞ୍ଜେଇ ଭିଡ଼ିରେ ତମର ଟିକ ଡାଳ କିଛି ନାହିଁ।
ଆଜ୍ଞା। ଆଜ୍ଞା। କଣ କରିବା ଆଜ୍ଞା, ଗଞ୍ଜେଇ ଭିଡ଼ିନି, ନାଥଟା ବୋଲି ବୋଲି ଯୋଗିଆଣୀଙ୍କ ଭରୋସାରେ ଏମିତି ଆଜ୍ଞା ହେଇଛି।
ହଁ, ଠିକ ଅଛି, ଯୋଗିଆଣି ଦୁଇ ଜଣଙ୍କୁ ଆମେ ଡାକି ଦଉଛୁ, ଆସିଲେ ଚିହ୍ନା ଚୁନି ହବ।
ଆଜ୍ଞା। ଆଜ୍ଞା।
ନାଇଁ, ଟିକେ ବିଶ୍ରାମ କର, ଯୋଗିଆଣି ଆସିବେ।
ଆଜ୍ଞା।
ଦୁଇ ଦୁଇ ପଦରେ ମଞ୍ଚକୁ ଆସନ୍ତୁ।
ହେ ପ୍ରଭୁ ଦେବ ଦେବ ମହାଦେବ, ଏଇଥିପାଇଁ ତମେ ପରା ମହାକାଳ ମୃତ୍ୟୁଞ୍ଜୟ। ମୋ ନାଥକୁ କଣ ମୁଁ ସତରେ ଆଉ ଖୋଜି ପାଇବିନି? କେଉଁଠି ଅଛ ନାଥ? ଥରେ ଖାଲି ମୋ ପାଖକୁ ଚାଲି ଆସ, ଥରେ ଖାଲି ମୋ ପାଖକୁ ଚାଲି ଆସ ନାଥ। ଯେତେବେଳେ ମା କୋଳରେ ମୁଁ ଖେଳି ଯାଉଥିଲି, ଯେତେବେଳେ ମା କୋଳରେ ପଶି ଯାଉଥିଲି, ଛୋଟବେଳ କଥା ମୋର ମନେ ପଡୁଛି। ଏ ମା, ତୋ କୋଳରେ ପରା ମତେ ସରଗର ସୁଖ ମିଳୁଥିଲା। ବାପା କହୁଥିଲେ ମୋ ଝିଅ କାଳେ ପରୀଟିଏ ପରୀ, କହୁଥିଲେ ମୋ ମୁଖ ଦେଖି ଗଲେ କୁଆଡେ ତାଙ୍କର ସୁଖ ହେଉଥିଲା। ହେଲେ ଦେଖିବୁ ଲୋ ମା, ଦେଖିବୁ ଏ ତୋ ଝିଅ ଆଜି କେତେ ଦୁଃଖ ଭୋଗୁଛି। ବାପା ମା ସୁନାର ସଂସାର ଗଢିବା ପାଇଁ କନ୍ୟାକୁ ପରା ବିବାହ ଦେଇଥିଲେ, ହେଲେ ତୋ ଝିଅ ଆଜି କେମିତି ଧୂଳି ଦାଣ୍ଡର ଭିକାରୁଣୀ ସାଜିଛି, ଦେଖିବୁ ଲୋ ମା, ଥରେ ଦେଖିବୁ। ମା କୋଳେ ମିଳୁଥିଲା।
ଯୋଗିଆଣୀ ମାନେ କିଛି ଭିକ୍ଷା ମିଳିଲା?
ହଁ ମଉସା। ମିଳିଲା ମଉସା।
ମିଳିଲା?
ମିଳିଲା।
ତାହେଲେ ଟିକେ ଆଗକୁ ଚାଲ।
ଯାଉଛି ମଉସା। ଜଗିଆଣି ମୁଁ ବାହାର ମଉସା ଖୋଜି ବୁଲେ ନାଥ। ରଖିଛନ୍ତି କିଆ ତାଙ୍କ ଖବର ମଉସା, ଆହା ମାଉସୀ।
ତମ ଯୋଗୀରେ ତମେ କେତେ ରୂପ ବର୍ଣ୍ଣନା କଲ, ନଗୁରା ଗୁଣ ଅଛି, କଳା ଦେହ।
ନ ହେଇଥିଲେ ସେ 6 ଦିନରେ କଣ୍ଟ ଦେଇକିନା 6 ମାସ ହେଲେ ଯାଇଥାନ୍ତି ଯାଇନାହାନ୍ତି ଗୋ ମଉସା।
ନାଇଁ, ସେମିତି ଶୁଣନ୍ତୁ, ରୂପ ବର୍ଣ୍ଣନା କରିଥିବା ଭଳିଆ ଜଣେ ଯୋଗୀ ଆମ ଗାଁକୁ ଆସିଛନ୍ତି।
ଏ କୋଉଠି ଅଛି ଗୋ ମଉସା? ମତେ ଟିକେ ଦେଖେଇ ଦିଅ, ମୋ ଆଖି କାନ ଫୁଟିଗଲାନି ଗୋ ମଉସା।
ମୁଣ୍ଡା କଣ ହବ ନାଥ?
ଆଜ୍ଞା।
ଦେଖିଲ,
ଆଜ୍ଞା।
ଇଏ ତମର ଯୋଗିଆଣୀ।
ନାହିଁ, ଟିକେ ଟିକେ ଲାଗୁଛି।
ଟିକେ ଟିକେ ଲାଗୁଛନ୍ତି। ପରିଚୟ ପଚାର।
ଆଲା ଏ ଝିଅ, ନାଥ କହିଲେ ଟିକେ ଟିକେ ନାଗୁଛି, ଟିକେ ଟିକେ ନାଗୁଛି ବୋଲି ଜାତିରେ ଅଛ। ଇଏ 440 ହାଇ ଭୋଲ୍ଟେଜ, ବେଶୀ ନାଗିଲେ ଆଉ ରହିବନି ବଜା। କିଏ ନାଗର? ଏଇ ତମେ କଣ ସତ କହୁଛ ମୋ ନାଥ?
ସତରେ।
ଦେଖି ତମ ମୁଣ୍ଡରେ ହାତ ରଖିକିନା କହିଲ।
ସତରେ।
ଥରେ ଦେଖିଆ ରଖ, ଦେଖି ରଖିଲ।
କେତେ ଥର?
ତମ ମୁଣ୍ଡରେ ଦେଖି ହାତ ରଖିନା କୁହ।
ଏ ତୁଇ।
ମୋ ମାଇପ ହାତରେ ଠିଆ ହେଇଛି, ମୁଁ କହିବି କି ଦେଖିବ? ମୋ ମୁଣ୍ଡରେ ହାତ ରଖିନା କହୁଛ, ଏଇଟା ମୋ ଘଇତା ନୁହଁ। କିଏ ନାଗର? ଡାକୁଛ ବାରମ୍ବାର, କିଏ ନାଗର? ଆଉ ଜଣା ପଡୁଅଛି ଏହାର କଙ୍କାଳ, ଏହାର କଙ୍କାଳ। ଏ ମଉସା, ଡର ଲାଗେ ଦେଖି ଚେହେରା ତାର, କିଏ ନାଗର? ମତେ ମାରୁଛି ଡର, କିଏ ନାଗର?
ବାବୁରେ, ମୁଣ୍ଡରେ ହାତ ଦେଲିନି କାହିଁକି ଜାଣିଛୁ? ଏ ଏତେ ଯୁବା ବୟସ ଥିଲା, ଏଇ 6 ମାସ ଭିତରେ ଏଡେ ପାର ବୁଢୀ ହେଲା। ଏ ଏତିକି ଆଜ୍ଞା, ମୋ ବୟସ ହେଲା 23 ବର୍ଷ ଜମାରୁ। ଏ ପାରକୁ ନେଇକିରି ମୁଇଁ କୋଉଠି ରଖିବି? ଖାଲି ତାଳ ଲେଖା ବିଦାରିବା ଛଡା ୟାକୁ ସୁଡ଼କିକିରି ଖାଇ ହବ କି ନାହିଁ? ନାହିଁ, ଏ ତ ହେଲା କିଏ ନାଗର କିଲୋ ମୋ ନାମ ହର, କିଲୋ ମୋ ନାମ ହର, କପିଳାସ ଘର, ମୋ ନାମ ହର।
ଯୋଗିଆଣୀ ମା ମାନେ କହୁଛି, ନାମ ମୋର ହରନାଥ, କପିଳାସ ଘର, ସୁଶୀଳା କାମକଳା ତମ ନାଁ ବୋଲି ସେ କହୁଛି।
ମଉସା। ଘର। ଆଜ୍ଞା।
ସେ ତମର।
ମଉସା କହିଲା କାମ କଳା ସୁଶୀଳା ତ ଆମେ କାମ କଳା ସୁଶୀଳା। ପୁଣି ସେ କଣ କହିଲା? କହିଲା ମୁଁ ହଉଛି ଏକ କୁମର। ତୁଇ ଯଦି ଆମ କୁମର ହେଲୁ, ତୁ କୋଉ ହିସାବରେ ମାକୁ ମାଇପ ଭଳିଆ ଡାକୁଛୁ?
ଆଜ୍ଞା।
ଆ ଏ ରହ, ମୋ ପାଳିଶ ପଡିଛି, ତୁ ରହ।
କୁମର ଆଜ୍ଞା କହିଲି, ହର ମୁଁ ହେଲି ଆଦି ଅନାଦିକ କୁମର, ୟାକ କୁମର କହିନି।
ତୁଇ କହୁନି ହର। କହିଲା କୁମର। ହଉ, ଯଦି ତୁ କହିଲୁ, ହଉ ତୁ କୁମର କହିଲୁ ହେଲା। କହିଲା ଇଏ ପାର ବୁଢିଆ, ମୁଇଁ 23 ବର୍ଷ। ଦୁନିଆରେ କୋଉ ମାଇକିନା ଝିଅ ପାର ବୁଢାରେ 23 ବର୍ଷ ଅଣ୍ଡିରାକୁ ବାହା ହଉଛି କି?
ତାହେଲେ ମୁଇଁ ତୋ ମା ସମାନି। ମୁଇଁ ଯଦି ତୋ ମା ସମାନି ହେଲି, ମୁଇଁ ପାର ବୁଢୀ, ତୁଇ ହଉଛୁ ଗଜ ଛୁଆ। ଅନେଇଲୁ ଆରେ କଙ୍କାଳ, ତୁଇ ମତେ ଯୋଉ କହିଲୁ ମାଟା ମାଇପ କମକଳା ସୁଶୀଳା ଡାକୁଛୁ, ତୁ କେଡ଼େ ମାନିଆ ଡାକରେ ମାକୁ ନ ଭୁଲି ଯିବ ନା? ଇଆଡ଼େ ପଚାରିବି ପଦେ।
ନାଇଁ, ପଚାରିବା ଆଡେ ଆଉ ଯିବାନି।
ପଚାରିବା ଆଡ଼େ ଯିବାନି ଆଉ।
ପରିଚୟ ଆଡେ ପରିଚୟ।
ହଁ, ଆଡ଼କୁ ଦେଖିଲେ ମତେ ବିକଳ ଲାଗୁଛି, ଆଉ ପଚାରିବିନି।
ନାଇଁ ନାଇଁ, ଶୁଣ ଶୁଣନ୍ତୁ।
ଆଜ୍ଞା।
ସଂସ୍କୃତି ସମ୍ପନ୍ନ ଗ୍ରାମ ଇଏ କରପଦା।
ଆଜ୍ଞା ଆଜ୍ଞା।
60 ଜଣ ମେମ୍ବର ଅଛନ୍ତି ଏ ଯୋଉ ପୂଜା କମିଟିରେ, ତାଙ୍କ ଅନୁଯାୟୀ ଆମେ ଟିକେ ଯିବା ନା।
ଆଜ୍ଞା। ଇଏ ତ ମୋ ଗାଁ।
ନାଇଁ, କଳି ପ୍ରସଙ୍ଗ ଆଡେ ଯେହେତୁ ତମକୁ ମାଇପ ବୋଲି କହୁଛି, ରାତି ଅଧରେ ପର ପୁରୁଷ।
ହଁ, ମସ୍ ମଉସା ତ ଠାଡ଼ି ଧରିଛି ଏତଳାକ
ନାଇଁ ନାଇଁ, ତମ ଘରକୁ ଟିକେ ଡାକ, ତାକୁ ଟିକେ ଗେଲେଇକିନା ଡାକ, ଗଣ୍ଡା ଗଣ୍ଡି ଟିକେ ହୁଅ, ପିଲାକୁ ଏମିତି ମାଡ଼ ଦିଅ ସୁଲେ ପାଳେ ବାଟ ପାଇବ।
ଡାକିକି ଆଣିବୁ। ହଁ ହଁ, ଏକା ଟିକେ ବୁଲି ଆଇଲୁ।
ଡାକ ତାଙ୍କୁ।
ରାତି ପାହିଲା ଯିବି ଦେଖିଲା ପରେ
ଏ ବୁଲିଆ ଟିକେ ତୁ ଆଗ।
ପରଚିଆ ଧଇଲା ବେଳେ ଅନ୍ଧାରିଆ ଥିଲେ ଭାଗ।
ତୁ ବୁଲିଆ,
ରାତି ଭିତରେ।
ତଥାପି ମୁଇଁ
ତୁଇ ବୁଲିଆ, ମୁଁ ବାହାତିଆ ମାଡ଼ କେମିତି ତୁ। ଏ ଅଣ୍ଡ୍ରା, ଏ ଝିଅ, ଇଏ ହଉଛି ମୋ ଗାଁ, ମୋ ଗୋପାଳ ଗାଁ। ମୁଁ ଏ ଗୋପାଳ, ଗାଁ ଗୋପାଳ। ଇଆଡୁ ସିଆଡୁ କଳି ହବନି, କଳି ହବ ପୌରାଣିକ କଳି। ଏ ଝିଅ, ଅନେଇଲୁ, ଦେଖିଲୁ ଅଣ୍ଡାଟା କେତେ ଶୁଖି ଯାଇଛି। କିରେ, ତୋ ମାଡ ପିଆ ଛାଡ଼ିଗଲୁନୁ କି ଆଉ? ତତେ ବୋଲେ କମ ହେଇଛେ। ତୁ ଏଦିନ କିଆ ପିଆ ଛାଡ଼ିଲୁ, ମତେ ଖାଲି କେମିତି ଲାଗି ଯାଉଛି।
ମୋ
ଆଉ ଆଳୁ 12 କିଲୋ, 12.5 କିଲୋ, 12 12 କିଲୋ 24। ଏ ମଉସା, ଆଳୁ 12 କିଲୋ, 12.5 କିଲୋ, 12 12 କିଲୋ 24। ଆଉ ଏ କପାଳଟା ନୁହେଁ ମୋହର ଘଇତା, ଦେଖା ସେଇଠି ବଇଛି। ଏ ମଉସା, ଇଏ ମୋ ପୁଅ। ସତରେ ଆମେ ଘଇତା ମାଇପି, କିନ୍ତୁ ଇଏ ମୋ ପୁଅ। ମୁଇଁ ପାର୍ବତୀ ହେଲେ ଇଏ ହଉଛି ଗଣେଶ। ଅନେଇଲୁ, ଏଟା କଣ କରିଥିଲା ଜାଣିଛ କି ନାହିଁ? ଏଟା ମାକୁ ହରଣ କରିଥିଲା। ଅଶୁଦ୍ଧ ଭାଷା କହିପାରେ ମା ଭଉଣୀ ମାନେ ବସିଥିଲେ। ଇଏ ମାକୁ ହରଣ କରିଥିଲା। କେମିତି ଗୀତ ହବ କହିଲା? ଏଟା ଅଟେ ମାତୃ ହରଣ ମଉସା, ଏଟା ଅଟେ ମାତୃ। ଏଟା ଅଟେ ମାତୃ ହରଣ ମଉସା, ଏଟା ଅଟେ ମାତୃ ହରଣ। ଆଉ ଭୂତ ସାଙ୍ଗେ ବାସ ଏହାର ପରା ମଉସା, ଆହା ମାଉସୀ ଗୋ। ଏ କପାଳଟା ଗୋଟେ ଦହରା ମଉସା।
ମାଇପ କରିବି ବୋଲି ଆଇଥିଲି, କହିଲା ଖାଲି ହେତେବେଳୁ ଲଗେଇଛି ମୋ ପୁଅ ମୋ ପୁଅ। କହିଲା ତୋ ମାରୁ ପିଆ ଛାଡ଼ିଲୁ ନା? ମୋ ମାରୁ ପିଉନି, ଆଜି ତମଠୁ ବିଦାରି ଗୁଜୁରାକିନି ପିଇବି। ଆଉ ଆଇଛି ଯେହେତୁ ଆଉ ଛାଡ଼ିବା ଲୋକ ନୁହେଁ। ଏକ କହିଲା ମୋ ଘଇତା ହିଆଡ଼େ ବଇଛି, ତୁଇ ନୁହେଁ କୋଉ ନଟିରେ ତୋ ଘଇତା ବଇଛି ଲୋ?
ଆଇଲା ବାଡ଼େଇ ପକେଇବୁ।
କାହାକୁ?
ତୁ ନି ହଉ।
ମତେ? ତୋତେ ଆଜି ବାଗେଇକିରି ବାଡ଼େଇବି। ଏମାନେ ନଥିଲେ ଘରଟେ ମୁଇଁ କେଡ଼େ ପରିଶ୍ରମ କରିକିରି ଚଳୁଥିଲି ଜାଣିକି କହିବି କିଲୋ ଫାଡ଼ି ଦେଇଥିବ ଦୁଇ ଗୋଡ଼କୁ, କଣ୍ଟାରେ ମାରିବ ଜଙ୍ଘ ଚିଟି ଦଉଥିବ ଚକ ଚକ।
ଭାବିଲେ ଇଏ ଯେତେବେଳେ ନଥିଲା, ମୁଁ ଆଜ୍ଞା ନିଜେ ପାଣି ବୁଡ଼େଇକିନି ଗୋରାରେ ପାଣି ମୁଁ ରୋଷେଇ କରିଥିଲି। ଗୋଟେ ଗୁଡ଼ ଚାନ୍ଦିନୀ ଉପରେ ଫାଡ଼ିକିନି ଆଉ ଗୋଟେ ଗୁଡ଼ ପୁଅ ଧାରଣା ଉପରେ ରଖିକିନି ଦୌଡ଼ିକି ଚପ ଚପ କରିକିନି ଚିପିକିନି ଟାଣୁଥିଲି। ଏ ପୁଅ ଟାଣିକିନି ଜଙ୍ଘମୂଳିକୁ ମାରୁଥିଲି। ଯେତେବେଳେ ଟେକି ଆଣିଲି, ଗୋରା ଥପ ବଳୁ ଖାଲି ଥପ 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 ହଉଛି ଆଉ ବଜା। ଆଉ ନୁହେଁ ଯୋଗିଆଣି ଗୋ ମଉସା, ନୁହେଁ ଯୋଗିଆଣି। ବାର ବଜାରିଆ ପକା ବସିଆଣି ମଉସା ଲୋ ମାଉସୀ ଲୋ। ସେ ଶାଢ଼ୀ ପକା ଖୋଳି ମଉସା।
ଧନ୍ୟବାଦ, ଉଭୟ ଟିକେ ବିଶ୍ରାମ କରନ୍ତୁ ଯୋଗୀ।